ଚିତ୍ର ସମସ୍ତଙ୍କର ମନେ ଥିବ, ଯେବେ ମନୋହର ପାରିକରଙ୍କ ନାକରେ ମେଡିକାଲର ପାଇପ୍ ଲାଗିଥିଲା, କିନ୍ତୁ ସେ ଗୋଆ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭାବେ ବଜେଟ୍ ଉପସ୍ଥାପନ କରୁଥିଲେ। ଏହାର କିଛି ଦିନ ପରେ ମନୋହର ପାରିକରଙ୍କ ଦେହାନ୍ତ ହୁଏ ଆଉ ଗୋଆର ମୁଖ୍ୟମନ୍ତ୍ରୀ ସମ୍ଭାଳିବାକୁ ବିଜେପି ଖୋଜେ ନୂଆ ଚେହେରା। ସେବେ ସାମ୍ନାକୁ ଆସନ୍ତି ପ୍ରମୋଦ ସାୱନ୍ତ। ପିଲାଟି ଦିନରୁ ଆରଏସ୍ଏସ୍ ସହ ଯୋଡ଼ି ହୋଇ ରହିଥିଲେ ପ୍ରମୋଦ। ବଡ଼ ହେଲା ପରେ ପାଠ ପଢ଼ି ଆୟୁର୍ବେଦିକ ଡାକ୍ତର ତ ହେଲେ, କିନ୍ତୁ ଆରଏସ୍ଏସ୍ ପ୍ରତି ତାଙ୍କର ଭାବନା ବଦଳି ନଥିଲା କି ସେ ଆରଏସ୍ଏସ୍ କେବେ ଛାଡ଼ି ନଥିଲେ। ମନୋହର ପାରିକରଙ୍କ ସହ ମିଶି ରାଜନୀତିର ଗହନ ପାଠ ଶିଖୁଥିଲେ ପ୍ରମୋଦ। ହେଲେ କିଏ ଜାଣିଥିଲା ସେଇ ପ୍ରମୋଦ କେବେ ଗୋଆର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି। ଏମିତିରେ ପ୍ରମୋଦଙ୍କ ରାଜନୀତିକ କ୍ୟାରିୟର ବି ଅନ୍ୟମାନଙ୍କ ଭଳି ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ସେ ବିଜେପିର ୟୁଥ୍ ୱିଙ୍ଗର ଅଧ୍ୟକ୍ଷ ହେଲେ। ଆଉ 2011 ମସିହାରେ ପ୍ରମୋଦ ତତ୍କାଳୀନ ସରକାର ବିରୋଧରେ ଏମିତି ମୁହିମ ଆରମ୍ଭ କଲେ, ଯେଉଁଥିରେ ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଖଣି ଖନନ ମାମଲାରେ ଗୋଆର କଂଗ୍ରେସ ସରକାରକୁ ଦୋହଲାଇ ଦେଇଥିଲା ପ୍ରମୋଦଙ୍କ ବିରୋଧ, ଯାହାର ସୁଫଳ ମିଳିଥିଲା 2012 ମସିହା ବିଧାନସଭା ନିର୍ବାଚନରେ। ସେବେ ଗୋଆ କଂଗ୍ରେସର ଗଡ଼ କୁହାଯାଉଥିବା ସଂକିନେମ ନିର୍ବାଚନ ମଣ୍ଡଳୀରୁ ପ୍ରମୋଦଙ୍କୁ ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ଆଉ 14,255 ଭୋଟରେ ନିର୍ବାଚନ ଜିତିଥିଲେ ପ୍ରମୋଦ ସାୱନ୍ତ। 24 ଏପ୍ରିଲ 1973ରେ ମହାରାଷ୍ଟ୍ର କୋହ୍ଲାପୁରରେ ଜନ୍ମ ହୋଇଥିବା ପ୍ରମୋଦ ନିଜ ପଲିଟିକାଲ ଆରେଞ୍ଜମେଣ୍ଟ ପାଇଁ ବେଶ୍ ଜଣାଶୁଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କୁ ନିଜ ପିତାଙ୍କ ଭଳି ଦେଖୁଥିଲେ ପ୍ରମୋଦ। ଏକଥା ଅନେକ ଥର ଖୋଲା ମଞ୍ଚରେ କହିଛନ୍ତି ସେ। କ୍ୟାନ୍ସରରେ ପାରିକର ଅସୁସ୍ଥ ହୁଅନ୍ତି ଆଉ ପ୍ରମୋଦ ରାଜ୍ୟଭାର ତୁଲାନ୍ତି। ସେହି କ୍ରମରେ 2017 ମସିହାରେ ଗୋଆ ବିଧାନସଭାର ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି। 19 ମାର୍ଚ୍ଚ 2019ରେ ମନୋହର ପାରିକରଙ୍କ ଦେହାନ୍ତ ପରେ ଅଧା ରାତିରେ ଗୋଆର 13ତମ ମୁଖ୍ୟମନ୍ତ୍ରୀ ହୁଅନ୍ତି ପ୍ରମୋଦ ସାୱନ୍ତ। ତେବେ ପାର୍ଟି ଭିତରେ ବଢ଼ୁଥିବା ଅସନ୍ତୋଷ, କରୋନାର ବିଫଳ ପରିଚାଳନା, ନିମ୍ନଗାମୀ ଅର୍ଥନୀତି ଆଉ ମହଙ୍ଗା ମାଡ଼ ଭଳି ଅନେକ ପ୍ରସଙ୍ଗ ଥାଇ ବି ପ୍ରମୋଦଙ୍କ ନେତୃତ୍ୱରେ ଗୋଆରେ ପୁଣି ଥରେ ବିଜେପି ବହୁମତ ହାସଲ କରିଥିଲା।